ତେଣୁ ଏ ପ୍ରକୃତି ମରିବା ପଛରେ ଅଚ୍ୟୁତ ସାମନ୍ତଙ୍କର ହାତ ଅଛି। ଅଚ୍ୟୁତ ସାମନ୍ତଙ୍କର ଟିକେ ନାଳୁଆ ଦୋଷ ରହିଛି। ସେ ଟିକେ କମ୍ ବୟସ ଟୋକଳିଙ୍କ ସହିତ ରାତ୍ରି ଯାପନ କରିବାକୁ ଭଲ ପାଆନ୍ତି। କିଟ୍ ପାଇଁ ଆଜି ଭାରତ ବଦନାମ, ଓଡ଼ିଶା ତ ଓଡ଼ିଶା, ଭାରତ ବି ବଦନାମ। ନେପାଳର ଝିଅ ପ୍ରକୃତି, 19 ବର୍ଷର ଝିଅ, ନେପାଳରୁ ଆସି ଓଡ଼ିଶାରେ କିଟ୍ କଲେଜରେ ପାଠ ପଢ଼ୁଥିଲା। ତାକୁ ହତ୍ୟା କରି ଆତ୍ମହତ୍ୟା ରୂପ ଦିଆଯାଉଛି। ଅଚ୍ୟୁତ ସାମନ୍ତ କିଟ୍ କଲା ଦିନୁ ବହୁ ଅମାନୁଷିକ କାର୍ଯ୍ୟ କରୁଛନ୍ତି। ଗରିବ ନିରୀହ ଲୋକଙ୍କ ଜମି ସମ୍ପତ୍ତି ମାଡ଼ି ବସିକି ଲୋକଙ୍କୁ ରାତାରାତି ମାରି ଦେଇଛନ୍ତି। ବିଜେଡ଼ି ସରକାର ଅମଳରେ ବିଜେଡ଼ିର ବାହୁଛାୟା ତଳେ ରହି ବହୁ ସରକାରୀ ଜମି ଆତ୍ମଲୁଟ କରିଦେଇଛନ୍ତି। ତେଣୁ ଏ ପ୍ରକୃତି ମରିବା ପଛରେ ଅଚ୍ୟୁତ ସାମନ୍ତଙ୍କର ହାତ ଅଛି। ଅଚ୍ୟୁତ ସାମନ୍ତଙ୍କର ଟିକେ ନାଳୁଆ ଦୋଷ ରହିଛି। ସେ ଟିକେ କମ୍ ବୟସ ଟୋକଳିଙ୍କ ସହିତ ରାତ୍ରି ଯାପନ କରିବାକୁ ଭଲ ପାଆନ୍ତି। ତେଣୁ ପ୍ରକୃତିର ପୁରୁଷ ବନ୍ଧୁଙ୍କୁ ବ୍ଲାକମେଲିଂ କରି ଏହାକୁ ଆତ୍ମହତ୍ୟା ରୂପ ଦେଇଛନ୍ତି ଅଚ୍ୟୁତ ସାମନ୍ତ। ତେଣୁ ଏହାର ସମ୍ପୂର୍ଣ୍ଣ ତଦନ୍ତ କରିବା ଦରକାର ମୋହନ ସରକାର, ନହେଲେ ଭାରତବର୍ଷ ଆଜି ନେପାଳରେ ବଦନାମୀ ହେବ, ମୋଦି ବଦନାମୀ ହେବେ। ବାପା ମା ଛାଡ଼ିଥିଲେ ଛୋଟ 19 ବର୍ଷ ଛୁଆକୁ ଓଡ଼ିଶା ଭଳି ରାଜ୍ୟରେ ପାଠ ପଢ଼ିବା ପାଇଁ। ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠି ସାରା ପୃଥିବୀ ଜାଣିଛି ଯେ ଗୋଟେ ଯଦି ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ସେଠି କିଛି ଦୁର୍ନୀତି, ଭ୍ରଷ୍ଟାଚାର, ଦୁର୍ନୀତି କିଛି ନାହିଁ। କିନ୍ତୁ ଆଜି ଓଡ଼ିଶାକୁ ଅଚ୍ୟୁତ ସାମନ୍ତ ବଦନାମ କରିଛନ୍ତି। ଆଉ କମିଶନରେଟ୍ ପୋଲିସ ତାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ ନ କରି ଅଚ୍ୟୁତଠୁ ମାଲ ଖାଇ କେସ୍କୁ ଆତ୍ମହତ୍ୟା ରୂପ ଦେଉଛନ୍ତି। ତେଣୁ ଲ ମିନିଷ୍ଟର, ଆଇନ ମନ୍ତ୍ରୀ, ତମ ହାତରେ ଆଇନ ବିଭାଗ, ଏହାର ତଦନ୍ତ କରିବା ଲାଗି କମିଶନରଙ୍କୁ ଦାୟିତ୍ୱ ଦିଅ, କ୍ରାଇମବ୍ରାଞ୍ଚ ଦାୟିତ୍ୱ ଦିଅ, ସିବିଆଇ କି ପୁରା। ଅଚ୍ୟୁତ ଗୋଟେ ମଣିଷ ମରାଟା, ସେଟା କେରା ବଙ୍ଗାଳୀ, ହିନ୍ଦୁ ନୁହଁ ସିଏ। ତାର ପୂର୍ବପୁରୁଷ ଖୋଜାଗଲେ ଅଚ୍ୟୁତ ସାମନ୍ତ ଜାତିର ଲୋକ ଓଡ଼ିଶାରେ ନାହାନ୍ତି। ଅଚ୍ୟୁତ ସାମନ୍ତ ଆଇଲେ କୁଆଡ଼ୁ? ପ୍ରଦ୍ୟୁମ୍ନ ଭଳିଆ ବଳ ଭଳିଆ ଲୋକଙ୍କୁ ଚିତା କାଟିକି ଆଜି କିଟ୍ର ମାଲିକ ସିଏ। ତେଣୁ ଏଇଟା ମୌକା ପଡ଼ିଛି ଅଚ୍ୟୁତକୁ ରାସ୍ତାକୁ ଆଣିବା ଲାଗି। ଯଦି ନ ଅଣାଯାଏ, ବହୁ ନିରୀହ ଗରିବ ଲୋକଙ୍କର ଯେଉଁ ଅଭିଶାପ ମୋହନ ସରକାର ତମ ଉପରେ ପଡ଼ିବ। ତେଣୁ ପ୍ରକୃତି ଗୋଟେ ଭଲ ଝିଅ, ତା ବାପା ମା ପଠେଇଥିଲେ ଓଡ଼ିଶା ପାଠ ପଢ଼ି ଗୋଟେ ବଡ଼ ମଣିଷ ହେବ ବୋଲି, ତାକୁ ତମେ ମାରିଦେଲ, ମାରିଦେଇ ହତ୍ୟା ଆତ୍ମହତ୍ୟା ରୂପ ଦେଉଛ। ତେଣୁ ଏ ରାଜ୍ୟକୁ ଯଦି ଅଚ୍ୟୁତ ସାମନ୍ତ ବଦନାମୀ କରୁଛନ୍ତି, ତାହେଲେ ମୋହନ ସରକାର କରୁଛି କ'ଣ? ତୁରନ୍ତ ବିଧାନସଭାରେ ଏହାକୁ ଉଠାଯାଉ, ତାରା ବାହିନୀପତି ଉଠାନ୍ତୁ ଏ କେସ୍, ଏହାର ପୁଙ୍ଖାନୁ ତଦନ୍ତ କରାଯାଉ। କଂଗ୍ରେସ ଦଳ ରାସ୍ତାକୁ ଓହ୍ଲା, ବିଜୁ ଜନତା ଦଳ ତ କେଉଁ କୂଳକୁ ନୁହଁ, ସେ କିଛି କରିପାରିବନି। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ରାସ୍ତାକୁ ଓହ୍ଲାଇବା ଦରକାର, ଅଚ୍ୟୁତକୁ କାଠଗଡ଼ାକୁ ଆଣିବା ଦରକାର। ଆଉ ଯଦି ଏଇ କେସ୍ରେ ଅଚ୍ୟୁତ ଧରା ହୁଅନ୍ତି, ବହୁ କେଳେଙ୍କାରୀ କିଟ୍ କଲା ଦିନୁ କେତେ ଲୋକଙ୍କୁ ହତ୍ୟା କରି ସବୁ ପଦାକୁ ଆସିବ। ଉତ୍ତରଦାୟୀ କେବଳ କିଟ୍ର ମାଲିକ ଅଚ୍ୟୁତ ସାମନ୍ତ। ପ୍ରଦ୍ୟୁମ୍ନ ବଳ କେଉଁଠୁ ଆଇଲେ ଏଠିକି? ପ୍ରଦ୍ୟୁମ୍ନ ବଳଙ୍କୁ ଚିତା କାଟି କିଟ୍ର ବଡ଼ ମଣିଷ ହେଇଯାଇଛି ଅଚ୍ୟୁତ। ଯଦି ପ୍ରଦ୍ୟୁମ୍ନ ବଳଙ୍କର ନେତୃତ୍ୱରେ ଥାନ୍ତା, ଆଜି କିଟ୍ରେ ଏତେ ଅନ୍ୟାୟ ଅତ୍ୟାଚାର ହେଉନଥାନ୍ତା। ମହାନ ବ୍ୟକ୍ତିତ୍ୱ ସିଏ ପ୍ରଦ୍ୟୁମ୍ନ ବଳ, ତାଙ୍କ ନାଁ ବିକିକିରି ଇଏ କୋଟି କୋଟି ଟଙ୍କା ହରଲୁଟ କରି ଖାଉଛି। ହେଲେ କ'ଣ ହେବ? ଟ୍ରଷ୍ଟ ବୋର୍ଡ଼ର ସବୁ କାଗଜପତ୍ର ଖାତିଆ ଖତିଆନ ସବୁ ଅଚ୍ୟୁତ ଏମିତି କରି ନେଇଛି ଯେ ପ୍ରଦ୍ୟୁମ୍ନ ବଳଙ୍କର ପରିବାରରେ ତା ଦେହରେ କିଛି କାଣିଚେ ମାତ୍ର 2 ପଇସା ନା 3 ପଇସା ଦାୟିତ୍ୱ, ଆଉ ସବୁ ଅଚ୍ୟୁତ ନାଁରେ। ସାଂଘାତିକ କେଳେଙ୍କାରୀ ହେଉଛି, ନାରୀଠୁ ଆରମ୍ଭ କରି ଅତ୍ୟାଚାର, ନିଶା ଦ୍ରବ୍ୟ କାରବାର ସବୁ କିଟ୍ରେ ହେଉଛି। ବନେଇ ଦେଉଛନ୍ତି, ସବୁ କରିଦେଉଛନ୍ତି। ଅଚ୍ୟୁତ ଚାହିଁଲେ ସବୁ କରିଦେବ। ଅଚ୍ୟୁତର ପଛ ଦୋଷ ଟିକେ ଜୋର, ତେଣୁ ସେଥିପାଇଁ ଅଚ୍ୟୁତ ବାହାର ରାଜ୍ୟରୁ, ବାହାର ଦେଶରୁ ଆଣି ଭଲ ଭଲ ସୁନ୍ଦରିଆ ଯୁବତୀମାନଙ୍କ ସହିତ ଅପ୍ରାକୃତିକ କାର୍ଯ୍ୟ କ୍ରୀଡ଼ା କରେ।
ସେଠିକାର ପୋଲିସ ବି କିଛି କହେନି।
ପୋଲିସ ଟଙ୍କାରେ ବିକ୍ରି ହେଇକି ଅଛନ୍ତି।
ପୁଅ ଝିଅ ସବୁ କିସ୍ ମରାମରି ହୁଅନ୍ତି।
ସେ ସବୁ ହବ, କାରଣ କମିଶନରେଟ୍ ପୋଲିସ କିଟ୍ ଅଣ୍ଡରରେ ଥିବା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।